ପଶ୍ଚିମ ଓଡିଶା ଦଳିତ ପରିଷଦ ତରଫରୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ପଶ୍ଚିମ ଓଡ଼ିଶାର ଆଦିବାସୀ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ସମ୍ମାନିତ କରିବ ପଶ୍ଚିମ ଓଡିଶା ଦଳିତ ପରିଷଦ। ଆଜି ସମ୍ବଲପୁରରେ ସାମ୍ବାଦିକ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ଯେ ଆସନ୍ତା 15 ତାରିଖରେ ସମ୍ବଲପୁର ସାଂସ୍କୃତିକ ସମାଜ ଭବନଠାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ସମ୍ମାନିତ କରାଯିବ। ତାଙ୍କ ବଦଳରେ ଯାହା କୁହାଯାଉଛି ଯେ ସେ ଆଦିବାସୀ କାର୍ଡ ଖେଳି ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ବେଳେ ବିଜେଡି ସରକାର ତାଙ୍କୁ ମୋହରା କରି ସାଂସଦ ପଦ ଦେଇଛନ୍ତି। ତାଙ୍କୁ ସେଥିପାଇଁ କିଛି ଲୋକ ବିରୋଧ କରିଛନ୍ତି। ସେ ଆଦିବାସୀଙ୍କୁ ଭୁଆଁ ବୁଲାଇ ତାଙ୍କୁ ମୋହରା କରିଛନ୍ତି ବିଶି ବୋଲି ମଧ୍ୟ ଅଭିଯୋଗ ହେଉଛି। ତାକୁ ଖଣ୍ଡନ କରି ପଶ୍ଚିମ ଓଡିଶା ଦଳିତ ପରିଷଦ ତରଫରୁ ଖଣ୍ଡନ କରାଯାଇଛି। ଦଳିତ ପରିଷଦ ତରଫରୁ କୁହାଯାଇଛି ଯେ ଯଦି ଅନ୍ୟ ଲୋକ ସାଂସଦ ହୋଇଥାନ୍ତେ, ତାହେଲେ ବିରୋଧ ହୋଇନଥାନ୍ତା। ଜଣେ ଆଦିବାସୀ ସମ୍ପ୍ରଦାୟର ରାଜ୍ୟସଭା ସାଂସଦ ପଦ ପାଇଥିବାରୁ ବିରୋଧର ସ୍ୱର ଶୁଭୁଛି। ଆସନ୍ତା 15 ତାରିଖରେ ରାଜ୍ୟସଭା ସାଂସଦ ସନାତନ ବିଶିଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି କହିଛି ପରିଷଦ।
ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା, କ'ଣ କାର୍ଯ୍ୟକ୍ରମ ରହିଛି?
ଆସନ୍ତା 15 ଜୁନ ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ନିରଞ୍ଜନ ବିଶିକୁ ସମ୍ବର୍ଦ୍ଧନା ଦିଆହେବ ପଶ୍ଚିମ ଓଡିଶା ଦଳିତ ସୁରକ୍ଷା ପରିଷଦ ତରଫରୁ। ତା ଆଗରୁ ବିଭିନ୍ନ ଗଣମାଧ୍ୟମ ହେଉ କି ସୋସିଆଲ ମିଡ଼ିଆରେ ତାଙ୍କ ବିରୁଦ୍ଧରେ ଯେଉଁ ଟିପ୍ପଣୀ ଆସୁଛି, ଈର୍ଷା ମନୋଭାବ ହେଇକିରି ଯେଉଁମାନେ ଟିପ୍ପଣୀ ଦେଉଛନ୍ତି, ସେମାନେ ସମାଜରେ ତାଙ୍କର କୌଣସି ପ୍ରକାର ଅବଦାନ ନାହିଁ। ଆଉ ଯଦି ରାଜ ପରିବାର କିମ୍ବା ମିଶ୍ର ପରିବାରରୁ ଯାଇଥିଲେ ଆଜି ବଡ଼ ସ୍ତରରେ ସମ୍ମାନିତ କରାଯାଇଥାନ୍ତା। ଜଣେ ଦଳିତ ଆଦିବାସୀ ନେତା ରାଜ୍ୟସଭାକୁ ଯାଇ ଦଳିତ ଅଧିକାରର ଲଢ଼େଇ ପାଇଁ ତାଙ୍କୁ ଯେଉଁମାନେ ଟିପ୍ପଣୀ ଦେଉଛନ୍ତି, ତାଙ୍କୁ ଟିପ୍ପଣୀରୁ ନିବୃତ୍ତ ରହିବା ଏବଂ 15 ତାରିଖରେ ଯୋଗଦାନ କରିକି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଆପିଲ୍ କରୁଛୁ।
ଆପଣଙ୍କର
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।